ଏବେ ଏବେ ଆସିଲା ବଡ଼ ଖବର, ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ ନାହିଁ ଏହି ଚାଷୀମାନଙ୍କୁ, ମାଗଣା ଚିକିତ୍ସାରୁ ବଞ୍ଚିତ ହେବେ। ତେବେ କେଉଁ ଚାଷୀ ଭାଇ ଭଉଣୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ଼, କାହାର ମାଗଣା ଚିକିତ୍ସା ହେବ ଏବଂ କେଉଁ ତାରିଖରେ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼ ଚାଷୀ ଭାଇମାନଙ୍କୁ, ସମସ୍ତ ସୂଚନା ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେଖ ଦେଇଛନ୍ତି ସରକାର। ପୁରୁଣା କାର୍ଡ଼ ହଟାଇଛନ୍ତି, ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ହେଲ୍ଥ କାର୍ଡ଼ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ବାଣ୍ଟିବେ। ପରବର୍ତ୍ତୀ ସମୟରେ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟା ସରିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ବଞ୍ଚିତ ହେବେ, ପାଇବେ ନାହିଁ ମାଗଣା ଚିକିତ୍ସା। ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଛନ୍ତି। ନୂଆ ସର୍ତ୍ତରେ ପାଖାପାଖି 1 ଲକ୍ଷରୁ ଅଧିକ ପରିବାର ବାଦ୍ ପଡ଼ିବାର ଆଶଙ୍କା ଦେଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ଼ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ। ଆଉ ପୁରୁଣା କାର୍ଡ଼ ଚଳିବନି। ରାସନ କାର୍ଡ଼, ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନେ ହିଁ କେବଳ ନୂଆ କାର୍ଡ଼ ପାଇପାରିବେ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ଼ ରହିଛି, କିନ୍ତୁ ସେମାନେ ରାସନ କାର୍ଡ଼ କୌଣସି କାରଣରୁ ପାଇନାହାନ୍ତି, ସେମାନେ ଆଉ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇବେନି, ଟଙ୍କା ଗଣି ଚିକିତ୍ସିତ ହେବେ। ଏମିତି ଅନେକ ହିତାଧିକାରୀ ରେସନ କାର୍ଡ଼ ନଥିବାରୁ ବାଦ୍ ପଡ଼ିବେ ବୋଲି ଜାଣିବା ପରେ ଅସନ୍ତୋଷ ବଢ଼ୁଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା ହେଉଛି ମେଗା ଯୋଜନା। ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେବାକୁ ଦିଆଯିବନି। ସରକାର ଏନେଇ ବିଚାର ବିମର୍ଶ କରୁଛନ୍ତି।